ପାରାଦୀପ ଇଫକୋ ୟୁନିଟ୍ ପରିବାର ପକ୍ଷରୁ ସଡକ ସୁରକ୍ଷା ମାସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଇଫକୋ କନଫରେନ୍ସ ହଲ୍ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇଫକୋ ୟୁନିଟ୍ ହେଡ୍ ପିକେ ମହାପାତ୍ର, ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର, ଫ୍ୟାକ୍ସି ଆଣ୍ଡ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶକ ସିଏସ୍ ବେହେରା ପ୍ରମୁଖ ଯୋଗଦେଇ କିପରି ରାସ୍ତାରେ ବାଇକ୍ ଯୋଗେ ଯିବା ସମୟରେ ହେଲମେଟ୍ ପରିଧାନ କରି ଗାଡ଼ି ସାବଧାନତାର ସହ ଚଳାଇବେ ଏବଂ ଚାରିଚକିଆ ଯାନ ଚଳାଉଥିବା ବେଳେ କିପରି ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବେ, ସେ ବିଷୟରେ ଇଫକୋ କର୍ମଚାରୀ ଏବଂ ଅଧିକାରୀଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। Bureau report, Rainbow Media.